ମ୍ୟାଞ୍ଚେଷ୍ଟରରେ ବିରାଟ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍କୁ 125 ରନ୍ରେ ହରାଇ ଦେଇଛି କୋହଲି ବାହିନୀ। ଏହି ବିଜୟ ସହିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ହୋଇଛି ପଞ୍ଚମ ବିଜୟ। ଆଉ ଜାରି ରହିଛି କୋହଲି ବାହିନୀର ବିଜୟ ଅଭିଯାନ। ଭାରତ ବନିଯାଇଛି ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ। 72 ରନ୍ କରି Kohli man of the match ବିବେଚିତ ହୋଇଛନ୍ତି। ଆଉ ଏହି ପରାଜୟ ସହିତ ସେମିଫାଇନାଲ ଖେଳିବାରୁ ବଞ୍ଚିତ ହୋଇଛି ୱେଷ୍ଟଇଣ୍ଡିଜ୍। ଭାରତ ଦେଇଥିବା 269 ରନ୍ର ଟାର୍ଗେଟର ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ଅଲ୍ ଆଉଟ୍ ହୋଇଯାଇଥିଲା ମାତ୍ର 143 ରନ୍ରେ। ଅଳ୍ପ ରନ୍ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଦଳ। ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଆଗରେ ତିଷ୍ଠି ପାରିନଥିଲେ ପ୍ରତିପକ୍ଷ ଖେଳାଳି। 80 ରନ୍ରେ ଚାରୋଟି ୱିକେଟ୍ ହରାଇବା ପରେ 98ରେ 5, 107ରେ 6, 107ରେ 7, 112ରେ 8 ଏବଂ 124 ରନ୍ରେ 9ଟି ୱିକେଟ୍ ହରାଇଥିଲା ୱେଷ୍ଟଇଣ୍ଡିଜ୍। ଆଉ 143 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ୱେଷ୍ଟଇଣ୍ଡିଜ୍। ମହମ୍ମଦ ସାମିଙ୍କୁ ମିଳିଛି ଚାରୋଟି ୱିକେଟ୍, ବୁମରାଙ୍କୁ 2, ଚହଲଙ୍କୁ 2 ୱିକେଟ୍ ନେଇଥିବା ବେଳେ ପାଣ୍ଡ୍ୟା ଓ କୁଲଦୀପ ଯାଦବଙ୍କୁ ମିଳିଛି ଗୋଟିଏ ଲେଖାଏଁ ୱିକେଟ୍। ମ୍ୟାଞ୍ଚେଷ୍ଟରର ଧୀମା ପଡ଼ିଆରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କୋହଲି ବାହିନୀ। ଦଳୀୟ ସ୍କୋର ମାତ୍ର 29 ରନ୍ ଥିବାବେଳେ ଟିମ୍ ଇଣ୍ଡିଆକୁ ଲାଗିଥିଲା ପ୍ରଥମ ଝଟକା। ଓପନର ରୋହିତ ଶର୍ମା 18 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। ଲୋକେଶ ରାହୁଲ ଓ ବିରାଟ କୋହଲିଙ୍କ ଯୋଡ଼ି ସ୍କୋରକୁ ଆଗକୁ ନେଇଥିଲେ। ତେବେ 21ତମ ଓଭରରେ ରାହୁଲ 48 ରନ୍ କରିଥିବା ବେଳେ ହୋଲ୍ଡରଙ୍କ ବଲ୍ରେ ବୋଲ୍ଡ ହୋଇ ପ୍ୟାଭିଲିୟନକୁ ଫେରିଥିଲେ। ସେତେବେଳେ ଦଳର ସ୍କୋର ଥିଲା 98। ଏହାପରେ ବିଜୟ ଶଙ୍କର ମାତ୍ର 14 ରନ୍ କରିବାକୁ ସମର୍ଥ ହୋଇଥିଲେ। ୱେଷ୍ଟଇଣ୍ଡିଜ୍ର ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ କେଦାର ଯାଦବ। ମାତ୍ର 7 ରନ୍ କରି ସେ ପ୍ୟାଭିଲିୟନକୁ ଫେରିଥିଲେ। ଟିମ୍ ଇଣ୍ଡିଆର ମଧ୍ୟକ୍ରମ ବ୍ୟାଟିଂ ଫେଲ୍ ମାରିଥିଲା। ତେବେ 29ତମ ଓଭରରେ ପୁଣି ଏକ ବଡ଼ ଝଟକା ଦେଇଥିଲେ ହୋଲ୍ଡର। ବିରାଟ କୋହଲି 72 ରନ୍ କରିଥିବା ବେଳେ ହୋଲ୍ଡରଙ୍କ ବଳରେ କ୍ୟାଚ୍ ଟେକି ଦେଇଥିଲେ। କିଛି ରନ୍ର ବ୍ୟବଧାନରେ ୱିକେଟ୍ ହରାଇଥିବାରୁ ଟିମ୍ ଇଣ୍ଡିଆ ବଡ଼ ସ୍କୋର ଅଭିମୁଖେ ଯାଇପାରିନଥିଲା। ବଡ଼ ସଟ୍ ମାରିବା ମଧ୍ୟ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସହଜ ହୋଇନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 38 ବଲ୍ରେ 46 ରନ୍ କରିଥିବା ବେଳେ ବଡ଼ ସଟ୍ ଖେଳିବାକୁ ଯାଇ କଟଲରଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହି ଅର୍ଦ୍ଧଶତକ ହାସଲ କରିଥିଲେ ମହେନ୍ଦ୍ର ସିଂ ଧୋନି। ଶେଷ ଓଭରରେ ଦୁଇଟି ଛକା ମାରି ମ୍ୟାଚ୍ରେ କିଛିଟା ରୋମାଞ୍ଚ ଭରିଦେଇଥିଲେ ଧୋନି। ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ ଭାରତ 268 ରନ୍ କରିବାକୁ ସମର୍ଥ ହୋଇଥିଲା। ସେପଟେ 72 ରନ୍ କରିଥିବା ବିରାଟ କୋହଲି ଆଜି ଆଉ ଏକ ରେକର୍ଡ ନିଜ ନାଁରେ ଲେଖାଇଛନ୍ତି। ବ୍ରାଏନ୍ ଲାରା ଓ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦ୍ରୁତତମ 20,000 ରନ୍ ପୂରଣ କରିଛନ୍ତି କୋହଲି। ଆଜିର ବିଜୟ ସହିତ ବିଶ୍ୱକପ୍ ପଏଣ୍ଟ ଟେବଲରେ 11 ପଏଣ୍ଟ ସହିତ ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି।